ମୁଁ ଭବାନୀ ଶଙ୍କର ସିଂ ସାମନ୍ତ, ଖଣ୍ଡପଡ଼ା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଣ୍ଟିଲୋ ପଞ୍ଚାୟତରୁ ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ମହିଳା ଜଣ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋର ନାଁ ଶିଖା ବେହେରା। ମୁଁ କଣ୍ଟିଲୋ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଲଢ଼ୁଛି। ମୋର ଚିହ୍ନ ଚଷମା ଚିହ୍ନ।
ଆଜ୍ଞା, ଆପଣ ସମିତି ସଭ୍ୟ ଭାବରେ ଯେଉଁ ଲଢ଼ୁଛନ୍ତି, ପ୍ରତିଦ୍ୱନ୍ଦିତା କରୁଛନ୍ତି, କ'ଣ ଆଶା ରଖିଛନ୍ତି ଲୋକମାନଙ୍କ ଠାରୁ?
ଲୋକମାନେ ମୋତେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଭିତରେ ବହୁ ଆଗ୍ରହ ଶ୍ରଦ୍ଧାର ସହିତ ଘରକୁ ଡାକିକି ନେଉଛନ୍ତି। ଆଉ ଏଥରିକ ମୁଁ କେମିତି ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିବି ପ୍ରତିଶ୍ରୁତି ଦେଉଛନ୍ତି।
ଆଜ୍ଞା, ଆପଣ ଭୋଟ ପ୍ରଚାର କରିବାକୁ ଯାଉଛନ୍ତି, ଲୋକେ ଆପଣଙ୍କୁ କିପରି ଗ୍ରହଣ କରୁଛନ୍ତି, ଆପଣ କେମିତି ଅନୁଭବ କରୁଛନ୍ତି?
ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଭିତରେ ଲୋକମାନେ ମୋତେ ଘରକୁ ବହୁ ଆଗ୍ରହର ସହିତ ଡାକିକି ନେଉଛନ୍ତି। ଏଥର କେମିତି ମୁଁ ବିଜୟ ଲାଭ କରିବି ସେଇ ପ୍ରତିଶ୍ରୁତି ଦେଉଛନ୍ତି।
ଆଜ୍ଞା, ଆଚ୍ଛା, ଆମର ଏଇ ଯେଉଁ କଣ୍ଟିଲୋ ପଞ୍ଚାୟତରେ କ'ଣ କ'ଣ ସବୁ ସମସ୍ୟା ଅଛି ବୋଲି ଅନୁଭବ କରୁଛନ୍ତି ଆପଣ?
ଆମ ପଞ୍ଚାୟତରେ ମୁଖ୍ୟତଃ ତିନୋଟି ସମସ୍ୟା ରହିଛି। ପ୍ରଥମତଃ ହେଲା ଜଳ ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା।
ଜଳ ସମସ୍ୟା କ'ଣ ରହୁଛି?
ଜଳ ଆମର ମହାନଦୀ ଥାଇ ବି ଲୋକମାନଙ୍କ ପାଖରେ ଜଳ ସୁବିଧା ନାହିଁ। ଶିକ୍ଷା, ସ୍କୁଲ ଥାଇ ମଧ୍ୟ ଶିକ୍ଷକ ଆସିପାରୁନାହାନ୍ତି, ଅଭାବ ଅଛନ୍ତି।
ଆଚ୍ଛା, ସ୍ୱାସ୍ଥ୍ୟଟା କ'ଣ କହୁଛନ୍ତି?
ସ୍ୱାସ୍ଥ୍ୟ 7ଟା ପଞ୍ଚାୟତର ଲୋକ ଗୋଟେ ମେଡ଼ିକାଲ ଉପରେ ନିର୍ଭର କରୁଛନ୍ତି, ତଥାପି ବି ଡକ୍ଟର ନାହାନ୍ତି।
ଆଚ୍ଛା ଆଜ୍ଞା, ଆପଣ ଯେଉଁ ଲଢ଼ୁଛନ୍ତି ଇଲେକ୍ସନ, ଯଦି ମନେକର ଜିତି ଯାଆନ୍ତି, ତାହେଲେ ଆପଣ ପଞ୍ଚାୟତ ପାଇଁ କ'ଣ କରିବେ ବୋଲି ଆଶା ରଖିଛନ୍ତି, ମୁଦ୍ଦା ରଖିଛନ୍ତି ଆପଣଙ୍କର?
ମୁଖ୍ୟତଃ ଏଇ ତିନୋଟି ସମସ୍ୟା ଉପରେ ପ୍ରଥମତଃ ଧ୍ୟାନ ଦେବି, ଆଉ କଣ୍ଟିଲୋ ପଞ୍ଚାୟତର କିଛି ଅଧିକା ଉନ୍ନତିକରଣ ପାଇଁ ଚେଷ୍ଟା କରିବି।